ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Phalgun ମାସର ଚତୁର୍ଦ୍ଦଶୀ ତିଥିରେ ସାରା ଭାରତରେ ଆୟୋଜିତ ହେଉଥିବା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ, ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ସଂହାରକର୍ତ୍ତା ପ୍ରଭୁ ଶ୍ରୀ ମହାଦେବଙ୍କ ଜାଗରଯାତ୍ରା ଭକ୍ତମାନଙ୍କ ମନରେ ଏକ ପବିତ୍ର ଚିନ୍ତନର ପରିପ୍ରକାଶ କରାଇବା ସଙ୍ଗେ ସଙ୍ଗେ ହୃଦୟ ମଧ୍ୟରେ ଏକ ପବିତ୍ର ଭାବାତ୍ମକ ସୃଷ୍ଟି ହୋଇଥାଏ ତଥା ଅଜ୍ଞାନ ଓ ଅନ୍ଧକାରରୁ ମୁକ୍ତି ପାଇଁ ସନାତନୀ ଭକ୍ତଟିଏ ଉଜାଗର ରହି ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ମହାଶିବରାତ୍ରି ବା ଜାଗର ବ୍ରତ ପାଳନ କରିଥାଏ। ଏହି ଅବସରରେ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ବିଭିନ୍ନ ଛୋଟ ବଡ଼ ଶୈବପୀଠ ବା ଶିବ ମନ୍ଦିରମାନଙ୍କରେ ପ୍ରଭୁ ଭୋଳାନାଥଙ୍କ ଅପୂର୍ବ ସାଜସଜ୍ଜା ସହିତ ଏକ ଭକ୍ତି ରସାତ୍ମକ ପରିବେଶ ସୃଷ୍ଟି ହୋଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ, ଏହି ପବିତ୍ର ପରିବେଶ ଉପରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ। ଟିକେ ପରିଚୟ ଦିଅନ୍ତୁ।
ଓମ୍ ଭାସ୍କର ନମ। ଭାସ୍କେଶ୍ୱର ମନ୍ଦିର ପରିଚାଳନା କମିଟି, ଅମର ଜ୍ୟୋତି ଜଗଦେବ।
କ'ଣ କେମିତି ଭକ୍ତମାନଙ୍କ ପାଇଁ ଆଜିର ଦିନରେ
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାନେ ଭକ୍ତଙ୍କୁ ଆମେ ଅପେକ୍ଷାରେ ଅଛୁ ଏବଂ ଭକ୍ତମାନଙ୍କ ପାଇଁ ଆମର ଏଠି 200 CCTV camera ଲାଗିଛି। ଭଲେଣ୍ଟିୟର ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି କୌଣସି ଦୁର୍ଘଟଣା ନ ଘଟିବା ପାଇଁ ଏବଂ ପ୍ରସାଦ ମାନଙ୍କ ସେବନ ପାଇଁ 10ରୁ 15,000 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ଅଛି ଏବଂ ଶୁଖିଲା ଭୋଗ ଯେଉଁଟା ମାନେ ଅନ୍ନ ଯେଉଁ ପ୍ରସାଦ ସେବନ କରନ୍ତି ନାହିଁ, ତାଙ୍କ ପାଇଁ ଚୁଡ଼ା ଘଷା ହେଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଅଛି।
ଆମେ ଏଠିକି ବ୍ରିଟବାସୀ ହେଇକି ଆସିଛୁ, ଭକ୍ତ ହିସାବରେ ଆସିଛୁ। ଏତେ ବଢ଼ିଆ ଆୟୋଜନ, ପିଙ୍କୁ ଭାଇ ଆମକୁ ସମସ୍ତଙ୍କୁ ଡାକିଥିଲେ, ଆସିବେ, ମାନେ ଖାଲି ଆସିବେନି, ଆମେ ଆସି ଏଠି ପାର୍ଟିସିପେଟ୍ କର କିଛି ଭକ୍ତମାନଙ୍କ ଭଳିଆ ଆମେ ଆସିଛୁ, ଦେଖିଲୁ, ଦର୍ଶନ କଲୁ, ମାନେ ମନ ଶାନ୍ତି ହେଇଗଲା ଆଜି ପୂଜା ଭଗବାନ ଠାକୁରଙ୍କୁ ଦେଖିକି। ପୁଣି ଆମେ ସନ୍ଧ୍ୟାବେଳେ ଆସିବୁ, ପୁଣି ମହାଦୀପ ଆସିଲା ବେଳକୁ ଆସିବୁ, ବାରମ୍ବାର ଆସିବୁ। ଆଉ ଆରଥର ବୋଧେ ଆମେ ଆଉଥରେ ପୁରା ମୂଳରୁ ଜଡ଼ିତ ହବୁ, ପୁରା ମହିଳା ସଂଗଠନ ଯେଉଁଟା ଆମର ଅଛି, ଆମେ ପୁରା ରହିବୁ ପୁରା ଶିବରାତ୍ରିରେ ଯେତିକି ତାଙ୍କର ପରିଚାଳନା କମିଟି ସହିତ ପୁରା ସାଙ୍ଗ ଦେଇକି ଆମେ କରିବୁ ନେକ୍ସଟ ଟାଇମ୍।
Thank
ମୋ ନାଁ ସୋନାଲି ବେହେରା।
ଯେ ଆଜି କ'ଣ ଏଠି କ'ଣ ପାଇଁ ଆଜି ଆସିଛ ଆଜି?
ଆଜି ହେଉଛି ଜାଗର ପୂର୍ଣ୍ଣିମା। ଆମେ ଆସିଛୁ ମାନେ ଭାସ୍କେଶ୍ୱର ମନ୍ଦିରକୁ ବାବାକୁ ଦର୍ଶନ କରିବାକୁ।
ହଁ। କ'ଣ ଦର୍ଶନ ଭଲ ଦର୍ଶନ ଭଲ ହେଲା?
ହଁ, ବହୁତ ଭିଡ଼ କିନ୍ତୁ ଅଛି। ଲାଇନ୍ ଲଗେଇକି ସକାଳୁ ଆମେ ଠିଆ ହେଇଛୁ।
କେତେବେଳୁ ଆସିଲେଣି?
आशीर्वाद का शिव शंभू शिव शंकर, तेरा नशा है चढ़ा बस हम पर, लेके नाम भोले का हूँ निहाल, मन में ना है कोई ख्याल।
ଆଜି କ'ଣ ମନ ଆସିଛନ୍ତି ଆପଣ ମନ ଭିତରେ?
ମନ ସେମିତି କିଛି ନାହିଁ, ଶିବଙ୍କୁ ସବୁ ବର୍ଷ ପୂଜା କରେ, ଛୋଟବେଳୁ ଉପବାସ କରୁଛି, ଚାଲିଛି ଯେତିକି ଦିନ ଚାଲିବ।
ଆପଣ ଆଜି କେଉଁ ମନ୍ଦିର ଆସିଛନ୍ତି କ'ଣ?
ମେଘେଶ୍ୱର। ପ୍ରତିବର୍ଷ ଏଇଠିକି ହିଁ ଆସେ। ଆଗରୁ ଏତେ ଭିଡ଼ ହେଉନଥିଲା, ଏବେ ବହୁତ ଭିଡ଼ ହେଉଛି, ମାନେ ଲାଇନରେ ଠିଆ ହେବା ତ ଘଣ୍ଟାଟେ ଉପରେ ହେଇଗଲାଣି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶକ୍ତିଧର ସାହୁ।
କ'ଣ ଆଜି ଆପଣ ଆସିଛନ୍ତି, କ'ଣ ମନ ଭିତରେ ମନ ଆସିଛି?
ମନ କାହିଁ, ଶିବରାତ୍ରିରେ ଶିବକୁ ଦର୍ଶନ କରିବା କଥା, ସେ ହେଉଛନ୍ତି ସର୍ବନିୟନ୍ତା।
କେମିତି କ'ଣ ଏଠି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କ'ଣ, ଧାଡ଼ିରେ ସମସ୍ତେ ଅଛନ୍ତି। ଧାଡ଼ିରେ ମୁଁ ବି ଘଣ୍ଟା ହେଲା ଛିଡ଼ା ହେଲିଣି।
ବୋଧେ ଭିତରେ ପୂଜାରେ ଟିକେ ସ୍ଲୋ ହେଉଛି, ସେଥିପାଇଁ ବହୁତ ଧାଡ଼ିରେ ଲୋକ ଅଛନ୍ତି।
ମେଘେଶ୍ୱର ମନ୍ଦିରରେ ଆଜି ଶିବରାତ୍ରି ପାଳନ ହେଉଛି। ଭକ୍ତମାନଙ୍କ ଭିଡ଼ ଦେଖୁଥିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖୁଥିବେ। ଏଇଟା ଗୋଟେ ଅପୂର୍ବ ଦିନ। ବହୁତ ମାନେ ଓଷା ଯେଉଁ ଅଛି, ଆମର ଓଡ଼ିଆ ପରମ୍ପରାରେ ଅଛି, ଓଡ଼ିଆ ସଂସ୍କୃତିରେ ଅଛି। ଏଇଟା ଗୋଟେ ଭାରତବର୍ଷର ପରମ୍ପରା ବହୁତ ଉର୍ଦ୍ଧ୍ୱରେ। ତେଣୁକରି ଯୋଗୀ, ଋଷି, ମୁନି, ସନ୍ନ୍ୟାସୀ ମାନଙ୍କର ଦିନ ପ୍ରତି କହିଲେ ଚଳେ। ଏ ସମୟରେ ବି ଆଜି ଶେଷ ହେଉଛି ମହାକୁମ୍ଭର ମହାସ୍ନାନ। ତେଣୁକରି ଗୋଟେ ଅପୂର୍ବ ମିଳନ, ଅପୂର୍ବ ଦିନର ଗୋଟେ।
କେମିତି କ'ଣ ଏଠି ଭକ୍ତମାନଙ୍କ ପାଇଁ ସୁବିଧା ସବୁ
ନିଶ୍ଚିତ ରୂପେ ମନ୍ଦିରର କମିଟି ଅଛି, ଯେଉଁ କମିଟି ଭକ୍ତମାନଙ୍କର ଭଲ ମନ୍ଦ ବୁଝୁଛି, ଶୃଙ୍ଖଳା ସହିତ ଚାଲିଛି। ଆମର ଏଠି ପୋଲିସର ଯେଉଁମାନେ ଅଛନ୍ତି, ପୋଲିସ, ସେମାନେ ବି ଭକ୍ତମାନଙ୍କୁ ସହାୟତା କରୁଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି। ରାତିରେ ଭଜନ ସମାରୋହ ରହିଛି, ପ୍ରସାଦ ସେବନ ମଧ୍ୟ।
ଧନ୍ୟବାଦ।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ।
କ'ଣ ଆଜି ଏଠି ମେଘେଶ୍ୱର ମନ୍ଦିରରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
ମେଘେଶ୍ୱର ମନ୍ଦିରରେ ଆମେ ସକାଳେ ଆମର ସବୁ ପିଲାଙ୍କ, ଲୋକମାନଙ୍କର ସବୁ ଲାଇନ୍ରେ ଆମେ ଧାଡ଼ି କରି କେମିତି ସୁରକ୍ଷାରେ ଛିଡ଼ା ହେଇଥିଲୁ, ଆଉ ସବୁ ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଯିବେ। ତାପରେ ଆମର ରାତିରେ ଭଜନ ପ୍ରୋଗ୍ରାମ୍ ଅଛି, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଆଉ ସ୍ପନ୍ଦନ ଭଜନ ସନ୍ଧ୍ୟା, ଆଉ 8000 ଲୋକ ପାଇଁ ପ୍ରସାଦ ସେବନ ଅଛି। ଆଉ ଲୋକମାନଙ୍କ ପାଇଁ ସବୁ ବାରିକେଡ଼ କରାଯାଇଛି, ସୁରକ୍ଷା କରାଯାଇଛି, ସେଠିକି ହସ୍ପିଟାଲ ବି ରଖାହେଇଛି ସବୁ।
ଭୁବନେଶ୍ୱର ମହାନଗର ନିଗମର 57 ୱାର୍ଡ଼ର କର୍ପୋରେଟର ସନ୍ତୋଷ କୁମାର ସିଂ। ଆଜିର ଏ ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ କେମିତି ଆଜିର କାର୍ଯ୍ୟକ୍ରମରେ ସାଧାରଣ ଭକ୍ତମାନଙ୍କ ପାଇଁ ସୁବିଧା ରଖାଯାଇଛି?
ସାଧାରଣ ଭକ୍ତମାନଙ୍କ ବି ଏଠି ଆମର ଭଜନ ସମାରୋହ, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଉଛି। ସମସ୍ତେ ସୁରୁଖୁରୁରେ ବହୁତ କିଛି ଏଠି ପାଖାପାଖି ବି ଭାସ୍କରେଶ୍ୱର ମନ୍ଦିର ଅଛି, ମେଘେଶ୍ୱର ମନ୍ଦିର, ଏଠି ବ୍ରହ୍ମେଶ୍ୱର ମନ୍ଦିର ଅଛି, କିନ୍ତୁ ମେଘେଶ୍ୱର ମନ୍ଦିରରେ ଏକ ଅଲଗା ପରମ୍ପରା। ଏଠି ସମସ୍ତେ ପଶ୍ଚିମମୁଖା ଶିବ ମନ୍ଦିର ଇଏ, ସମସ୍ତେ ଏଠିକି ଆସିକି ଦୀପ ଜାଳିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ବି ଆର ମନ୍ଦିର ଅପେକ୍ଷା ଏ ମନ୍ଦିରରେ ବହୁତ ଜନସମାଗମ ହୁଏ।
ପରିଚୟ ଦିଅନ୍ତୁ।
ଅଶୋକ ସିଂ, ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି।
ଲାଇନଟା ଦେଲେ ଗ୍ରାଇଣ୍ଡର। କ'ଣ ଆଜିର କାର୍ଯ୍ୟକ୍ରମରେ ସବୁ କ'ଣ କ'ଣ ସବୁ ସିଷ୍ଟମ କରାଯାଇଛି?
ଆଜିର କାର୍ଯ୍ୟକ୍ରମ ଯେଉଁ ପ୍ରତ୍ୟେକ ବର୍ଷ ଭଳି ଏଠି ଜାଗର ଉତ୍ସବ ପାଳନ କରାଯାଏ, ଆଜି ମଧ୍ୟ ସେଇ ମହାସମାରୋହରେ ପାଳନ କରାଯାଉଛି।
ଆଗ ଡାଇରେକ୍ଟ ଯିବ ଖନ୍ଦାଶାଳ ଟିକେ।
ଏଠି ଦୀର୍ଘ 40 ବର୍ଷ
ଅଦାଟା ଯୋଉ ଗ୍ରାଇଣ୍ଡିଙ୍ଗ କରାହବ
ଇଏରେ ପାଳନ ହେଉଛି ଜାଗର ମହୋତ୍ସବ।
କରିଥିଲ? ଆଚ୍ଛା, ହଉ।
ରାତି 3:30ରୁ ସାଣ ମେଲା ରହିଛି। ଭକ୍ତମାନଙ୍କ ପାଇଁ ପୂଜା କରିବା ପାଇଁ ସୁବିଧା ହେଇଛି ଏବଂ ଖରା ଦୃଷ୍ଟିରୁ ସେମାନଙ୍କୁ ଛାଇରେ ଯେମିତି ରହିବେ, ପଣା ଫଣା ବ୍ୟବସ୍ଥା ଭୋଗର ବ୍ୟବସ୍ଥା ହେଇଛି।
ସବୁ ବର୍ଷ ଦୀପ ଉଠିଲା ପରେ
ସନ୍ଧ୍ୟାବେଳେ ଆମର 4ଟା ବେଳେ ଆମର ଗୋଟେ health camp, mega health camp ଖୋଲାଯାଉଛି ଏଠି, ୱିଥ୍ ଆମ୍ବୁଲାନ୍ସ ବି ରହିବ। ଏବଂ ସନ୍ଧ୍ୟାବେଳେ ଆମର 6ଟା ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। 10ଟା 10ରେ ଆମେ ମହାଦୀପ ଉଠେଇବୁ। ତାପରେ ପ୍ରସାଦ ସେବନ 10ଟା 20ରେ ଆରମ୍ଭ ହେବ।
ପ୍ରଶାସନ କେତେ ଲୋକ?
10,000 ଲୋକଙ୍କ ପାଇଁ ହେଇଛି ପ୍ରସାଦ।
ସଂଘର୍ଷ ଟିଭି।
ତମର ଇଏଟା କ'ଣ, କେଉଁ ଚ୍ୟାନେଲ୍? ସଂଘର୍ଷ। ଓ, ତମେ ତାହେଲେ ଲାଇଫ୍ଟା ସଂଘର୍ଷ କରୁଛ।
ହର ହର ମହାଦେବ। ମୁଁ ମଧୁସ୍ମିତା ମହାପାତ୍ର, ଏଇ ପାଖାପାଖିରେ ରହୁଛି। ଆସିଛି ଆଜି ଶିବରାତ୍ରି ପାଇଁ ଦର୍ଶନ ପାଇଁ, ଠାକୁରଙ୍କ ଦର୍ଶନ ପାଇଁ।
କ'ଣ ଆଜି ଲାଇନରେ ଠିଆ ହେଇଛନ୍ତି, କ'ଣ ବ୍ୟବସ୍ଥା କ'ଣ?
ଆଉ ବ୍ୟବସ୍ଥା ବହୁତ ମାନେ ସୁବ୍ୟବସ୍ଥିତ। ସମସ୍ତେ ଧାଡ଼ିରେ ଆସିକି ଦର୍ଶନ କରିବେ। ଆଉ ଏଠି ଅନ୍ୟ ରାସ୍ତା ବି ଅଛି, ଏଜେଡ଼ ଲୋକ କିମ୍ବା ରୋଗୀ ଏମିତି ସବୁ ଆସିକି ସେମାନେ ସୁବିଧାରେ ସହଜରେ ସେମାନେ ଦର୍ଶନ କରିପାରିବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଛି ବିକ୍ରମ କେଶରୀ ମହାନ୍ତି, ମୁଁ ଅଛି ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିରେ ଅଛି।
ଆଚ୍ଛା, କ'ଣ କେମିତି ପୂଜା ପାଇଁ ସବୁ
ପୂଜା ପାଇଁ ସବୁ ଜିନିଷ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସନ୍ଧ୍ୟାବେଳେ ଭଜନ ସମାରୋହଟି ଆରମ୍ଭ ହେଉଛି। ଆଉ ଆମର ମାନ୍ୟବର ଆଇନ ମନ୍ତ୍ରୀ ଏଠି ଅଛନ୍ତି, ଚିଫ୍ ଗେଷ୍ଟ ଅଛନ୍ତି।
ଆମ ବିଧାୟକ ଅଛନ୍ତି, ମେମ୍ବର ପାର୍ଲାମେଣ୍ଟ ସମସ୍ତେ ଏଠି ବି ଅଛନ୍ତି, ଗେଷ୍ଟ ଅଛନ୍ତି। ତାପରେ ରାତିରେ 10ଟା 15ରେ ମହାଦୀପ ଉଠିବ। 10ଟା 15ରେ ମହାଦୀପ ଉଠିଲା ପରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବି ଆରେଞ୍ଜମେଣ୍ଟ କରାଯାଇଛି। ସେଇଟା 10:30, 11ଟା ବେଳଠୁ କଣ୍ଟିନ୍ୟୁଅସଲି ଚାଲିବ ଟିଲ୍ କମ୍ପ୍ଲିସନ୍।
ବଡ଼ଗଡ଼ ନେତାଜୀ କ୍ଲବଠାରେ ଗ୍ରାମର ଉଦ୍ୟମୀ ବ୍ୟକ୍ତିତ୍ୱ ଉପେନ୍ଦ୍ର ଜେନାଙ୍କ ଉଦ୍ୟମରେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଜାଗରଯାତ୍ରା ଅତି ପବିତ୍ର ତଥା ଭକ୍ତିପୂତ ଭାବରେ କରାଯାଇଥିବାର ଦେଖାଯାଇଥିଲା। ସରିଯିବନି ତ? ସରିବନି ତ? ତୋର ଉଠୁଛି, ତୁ ଇଆଡ଼େ ଗପୁଛୁ, ସିଆଡ଼େ ଟିକେ ଦେଖ ଖାଲି।
ତାକୁ ଦେଲୁ ମଞ୍ଜୁ।
ନିନିବାସ କ'ଣ ସିଆଡ଼େ?
ଆଉ ଭୁଲ ଭୁଲ, ମୁଁ ଚାହିଁଲେ ସବୁ କରିଦେବି। ମୋତେ ସବୁ ଜଣା ଅଛି, ଶାସ୍ତ୍ର ଜଣା ଅଛି। କାହିଁ ଏଥିରେ ପଶୁନି କହିଲ? ମୋ ପନ୍ଥା ଅଲଗା, ମୋର ମହାଜନୀ ପନ୍ଥା, ମୋର କର୍ମାଣୀ ପନ୍ଥା ନୁହେଁ କି ମନ୍ଦିର ପନ୍ଥା ନୁହେଁ। ତା ଭିତରେ ମୁଁ ପଶିଛି, ମାନେ ବହୁତ ଜିନିଷ ମୁଁ ଜାଣିଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.